ଆଜି ଶ୍ରୀରାମ ନବମୀକୁ ନେଇ ଅଯୋଧ୍ୟା ରାମ ଜନ୍ମଭୂମି ତୀର୍ଥସ୍ଥଳରେ ବା ରାମ ଜନ୍ମଭୂମିରେ ଅଯୋଧ୍ୟାରେ ଆଜି ମହାପ୍ରଭୁ ଶ୍ରୀରାମଙ୍କର ଇଏ ସୂର୍ଯ୍ୟ ତିଳକ ଆପଣ ଦେଖିପାରୁଛନ୍ତି।
काफ़ी अद्भुत। और इसके साथ साथ जब हम बात करते हैं किस तरीके से।
ବିଭିନ୍ନ ମନ୍ଦିରରେ ଆଜି ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, କିନ୍ତୁ ଅଯୋଧ୍ୟା ରାମ ଉତ୍ସବ ପାଇଁ, ରାମ ଜନ୍ମୋତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି, ଚଳଚଞ୍ଚଳ ହୋଇଛି ଅଯୋଧ୍ୟା କ୍ଷେତ୍ର। ଏବଂ ଅଯୋଧ୍ୟାରେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଉଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସି ଏହି ଦୁର୍ଲଭ ଦୃଶ୍ୟକୁ ଦେଖୁଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଇଏ ହେଉଛି ସୂର୍ଯ୍ୟ ତିଳକ। ଯେଉଁଭଳି ଢାଞ୍ଚାରେ ରାମ ମନ୍ଦିରକୁ ପ୍ରସ୍ତୁତ କରାଯାଇଛି, ସୂର୍ଯ୍ୟ ତିଳକର ଏ ଅପୂର୍ବ ଦୃଶ୍ୟକୁ, ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ ବହୁତ ସମୟରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ପହଞ୍ଚିଥାନ୍ତି। ଦେଶର କୋଣ ଅନୁକୋଣରୁ ଆଜି ଅଯୋଧ୍ୟାକୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁମାନେ। ପ୍ରଭୁ ରାମଲାଲାଙ୍କର ଏ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ସୂର୍ଯ୍ୟ ତିଳକର ଦୃଶ୍ୟ। ଇଏ ମନ୍ଦିରର ଢାଞ୍ଚା ଏମିତି ପ୍ରସ୍ତୁତ କରାଯାଇଛି କି ସ୍ୱୟଂ ସୂର୍ଯ୍ୟଙ୍କର କିରଣ ଆସି ମହାପ୍ରଭୁଙ୍କର ତିଳକରେ ପଡ଼ିଥାଏ। ତେଣୁ ଇଏ ସୂର୍ଯ୍ୟ ତିଳକର ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଳତି ଚାଲିଛି। ପ୍ରଭୁ ରାମଲାଲାଙ୍କର ସୂର୍ଯ୍ୟ ତିଳକର ଇଏ ଦୃଶ୍ୟ ଏବେ ସମସ୍ତେ ଦେଖିପାରୁଛନ୍ତି। ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଆଜି ଅଯୋଧ୍ୟା ଭୂମିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ମଧ୍ୟାହ୍ନରେ ପ୍ରଭୁ ଶ୍ରୀରାମଙ୍କର ରାଜାଭିଷେକ ରହିଛି। ପ୍ରଭୁଙ୍କ ମଥାରେ ସୂର୍ଯ୍ୟ ତିଳକ ଦର୍ଶନ ପାଇଁ ଆଜି ପ୍ରବଳ ଭିଡ଼ ଅଯୋଧ୍ୟାରେ ଦେଖିବାକୁ ମିଳିଛି। ଅଯୋଧ୍ୟାରୁ ଏ ଲାଇଭ୍ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଶ୍ରୀରାମ ନବମୀକୁ ନେଇ ଉତ୍ସବ ମୁଖର ରହିଛି ଅଯୋଧ୍ୟା। ଅଯୋଧ୍ୟାରେ ଆଜି ବିଶେଷ ପୂଜାର୍ଚ୍ଚନା ପରେ ରାମ ଜନ୍ମୋତ୍ସବ, ରାଜା ରାମଙ୍କର ରାଜାଭିଷେକ ମଧ୍ୟ ନୀତି ରହିଛି। ମଧ୍ୟାହ୍ନ ସମୟରେ ପ୍ରଭୁ ଶ୍ରୀରାମଙ୍କର ରାଜ୍ୟାଭିଷେକ ହେବ, କିନ୍ତୁ ଏହି ସମୟରେ ପ୍ରଭୁଙ୍କ ମଥାରେ ସୂର୍ଯ୍ୟ ତିଳକ ଆପଣ ଦେଖୁଛନ୍ତି। ପୁରା ପ୍ରକୋଷ୍ଠ, ମନ୍ଦିର ଗର୍ଭଗୃହ ଅନ୍ଧାର ଅଛି, କେବଳ ରାମଲାଲାଙ୍କର ମୁଖମଣ୍ଡଳ ଦେଖାଯାଉଛି ଏବଂ ସେଥିରେ ସୂର୍ଯ୍ୟ ତିଳକର ଏ ଦୃଶ୍ୟ କେତେ ସୁନ୍ଦର ତାହା ଆପଣ ଦେଖିପାରୁଥିବେ। ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭିଡ଼ ଲାଗିଛି। ଅଯୋଧ୍ୟାରେ ରାମଲାଲାଙ୍କର ଏ ସୂର୍ଯ୍ୟ ତିଳକର ଦୃଶ୍ୟ, ଲାଇଭ୍ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରାମ ଜନ୍ମଭୂମି ଅଯୋଧ୍ୟାରେ ଆଜି ରାମ ନବମୀ, ରାମ ଜନ୍ମୋତ୍ସବ ପାଳନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଇଏ ଦୁର୍ଲଭ ଦୃଶ୍ୟ, ଅପୂର୍ବ ଦୃଶ୍ୟ। ରାମଲାଲାଙ୍କର ଆଜି ଜନ୍ମୋତ୍ସବ ରହିଛି। 4 ମିନିଟ୍ ପର୍ଯ୍ୟନ୍ତ ଏ ସୂର୍ଯ୍ୟ କିରଣ ରାମଲାଲାଙ୍କ ମଥାରେ ଏଭଳି ଶୋଭା ପାଇଥାଏ। ତେଣୁ ଏ ସୂର୍ଯ୍ୟ ତିଲକ ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଅଯୋଧ୍ୟାର ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି। ଆଜି ଯେହେତୁ ଭିଡ଼ ଅଧିକ ରହିଛି, ରାମନବମୀ ରହିଛି, ପବିତ୍ର ରାମନବମୀ ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଏହି ଦୁର୍ଲଭ ଦୃଶ୍ୟକୁ ଦେଖୁଛନ୍ତି। 4 ମିନିଟ୍ ପର୍ଯ୍ୟନ୍ତ ଏ ସୂର୍ଯ୍ୟ କିରଣ ରାମଲାଲାଙ୍କ ମଥାରେ ତିଲକ ସଦୃଶ ରହିଥାଏ। ତେଣୁ ଏଇ 4 ମିନିଟ୍ର ଏ ଦୃଶ୍ୟକୁ ଦେଖିବା ପାଇଁ ବା ସୂର୍ଯ୍ୟ ତିଲକର ଏ ପୂର୍ବ ଦୃଶ୍ୟ ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଜି ରାମଲାଲାଙ୍କ ମନ୍ଦିରରେ ଅଯୋଧ୍ୟାରେ ଏକତ୍ରିତ ହୋଇଛନ୍ତି। ସମସ୍ତେ ଆସି ପହଞ୍ଚିଛନ୍ତି। ରାମନଗରୀ ଅଯୋଧ୍ୟା ଭୂମି ଆଜି ଉତ୍ସବ ମୁଖର ହୋଇଛି। ରାମ ଜନ୍ମ ପାଇଁ ଆଜି ରାମନଗରୀ ଅଯୋଧ୍ୟା ଭୂମି ଚଳଚଞ୍ଚଳ ହୋଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ଛୁଟି ଆସିଛନ୍ତି ଅଯୋଧ୍ୟାକୁ ରାମଲଲାଙ୍କର ଦର୍ଶନ କରିବା ପାଇଁ। ପ୍ରଭୁ ଶ୍ରୀରାମଙ୍କର ଯେଉଁ ବାଳ ସ୍ୱରୂପ ରହିଛି, ବାଳକ ରୂପ ରହିଛି ରାମଲଲା, ତାଙ୍କର ଜନ୍ମୋତ୍ସବ ଆଜି ପାଳନ କରାଯାଉଛି ଅଯୋଧ୍ୟାରେ। ଆଜି ବିଭିନ୍ନ ସ୍ୱତନ୍ତ୍ର ନୀତି ରହିଛି, ଯେଉଁଥିରେ ପୂଜାର୍ଚ୍ଚନା ଚାଲିଛି ରାମଲଲାଙ୍କର। ତା ସହିତ ଯେଉଁ ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରି ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ସହିତ କିଭଳି ସୂର୍ଯ୍ୟଙ୍କ କିରଣ ଆସି ରାମଲାଲାଙ୍କ ମସ୍ତକରେ ପଡ଼ିବ, ସେହି ସମୟରେ କିଛି ଏଭଳି ଢାଞ୍ଚା ପ୍ରସ୍ତୁତ କରାଯାଇଛି, ଯାହା ଆଧ୍ୟାତ୍ମିକ ଆଉ ଆଧୁନିକତାର ଏକ ଅପୂର୍ବ ମିଶ୍ରଣ ବୋଲି କୁହାଯାଉଛି। ଏବଂ ଇଏ ବର୍ତ୍ତମାନର ଯେଉଁ ଜ୍ଞାନକୌଶଳ ବ୍ୟବହାର କରାଯାଇଛି, ତାର ଏକ ସ୍ପଷ୍ଟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପ୍ରଭୁ ରାମଲାଲାଙ୍କ ମସ୍ତକରେ ସୂର୍ଯ୍ୟ କିରଣ ଆସି ଶୋଭା ପାଉଛନ୍ତି। ଏ ସୂର୍ଯ୍ୟ ତିଳକ, ସୂର୍ଯ୍ୟ ତିଳକକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥାନ୍ତି। ଠିକ୍ 12ଟା ପାଖାପାଖି ଇଏ ସୂର୍ଯ୍ୟ ତିଳକ ଆରମ୍ଭ ହୋଇଥାଏ ଏବଂ 4 ମିନିଟ୍ରୁ ଅଧିକ ସମୟ ପର୍ଯ୍ୟନ୍ତ ଇଏ ସୂର୍ଯ୍ୟ ତିଳକ ରହିଥାଏ। ତେଣୁ ଏ ଦୃଶ୍ୟକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଜି ଏକତ୍ରିତ ହୋଇଛନ୍ତି। ଅଯୋଧ୍ୟା କ୍ଷେତ୍ର ଉତ୍ସବମୁଖ ରହିଛି। ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ଚାଲିଛି। ଆଜି ମଧ୍ୟାହ୍ନ ସମୟରେ ଶ୍ରୀରାମଙ୍କର ରାଜାଭିଷେକ ମଧ୍ୟ ରହିଛି। ତେଣୁ ଶ୍ରଦ୍ଧାଳୁ ଆଜି 5ଟା, ଭୋର 5ଟାରୁ ଭିଡ଼ ଲଗାଇଛନ୍ତି। ରାତି 11ଟା ପର୍ଯ୍ୟନ୍ତ ରାମଲାଲାଙ୍କ ଦର୍ଶନ ପାଇଁ ସୁଯୋଗ ରହିଛି ଆଜି। ତା ସହିତ ଯେଉଁ ମନ୍ଦିରରେ ଅନ୍ୟ ସବୁ ପୂଜାବିଧି ରହିଛି, ସେଥିରେ ସାମିଲ ହେବା ପାଇଁ ବା ଦେଖିବା ପାଇଁ ମଧ୍ୟ ବହୁ ମାତ୍ରାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଜି ପ୍ରଭୁ ରାମଲାଲାଙ୍କୁ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରାଯାଇଛି, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଛି। ଆଜି ଯେତେବେଳେ ସକାଳୁ ବା ପୂର୍ବାହ୍ନରେ ପ୍ରଭୁ ରାମଲାଲାଙ୍କର ଜନ୍ମୋତ୍ସବ ହେଉଥିଲା, ସେ ସମୟରେ 14 ଜଣ ବିଶେଷ ପୂଜାରୀ ଗର୍ଭଗୃହ ଭିତରେ ରହିଥିଲେ। ଏ ସମୟରେ ଏହାର ସିଧା ପ୍ରସାରଣ ମଧ୍ୟ କରାଯାଉଥିଲା। ସବୁ ଶ୍ରଦ୍ଧାଳୁ ଘରେ ବସି ମଧ୍ୟ ଏହାର ସିଧା ପ୍ରସାରଣ ଚିତ୍ର ଦେଖିପାରୁଥିଲେ। ଏବଂ ବର୍ତ୍ତମାନ ଇଏ ସୂର୍ଯ୍ୟ ତିଲକର ଦୃଶ୍ୟ ଚାଲିଛି, ସୂର୍ଯ୍ୟ ତିଲକର ନୀତି ଚାଲିଛି। ସୂର୍ଯ୍ୟ ତିଲକ ଦେଖିବା ପାଇଁ ମଧ୍ୟ ବହୁ ଶ୍ରଦ୍ଧାଳୁ ଆଜି ଭିଡ଼ ଲଗାଇଛନ୍ତି ଏବଂ ଇଏ ଲାଇଭ୍ ଦୃଶ୍ୟ ଆପଣମାନେ ମଧ୍ୟ ଟିଭି ଜରିଆରେ ଦେଖିପାରୁଛନ୍ତି। ଶ୍ରୀରାମ କ୍ଷେତ୍ର ଅଯୋଧ୍ୟା ଭୂମିରୁ ରାମଲାଲାଙ୍କର ଇଏ ସୂର୍ଯ୍ୟ ତିଲକର ଦୃଶ୍ୟ। ଆଜି ପବିତ୍ର ଶ୍ରୀରାମ ନବମୀ, ରାମ ଜନ୍ମଭୂମି ଅଯୋଧ୍ୟା କ୍ଷେତ୍ରରେ ଶ୍ରୀରାମଙ୍କର ଜନ୍ମୋତ୍ସବ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ବହୁ ଶ୍ରଦ୍ଧାଳୁ ଆଜି ରାମନବମୀ ପାଇଁ ମଧ୍ୟ ଆସି ପହଞ୍ଚଛନ୍ତି ଅଯୋଧ୍ୟାରେ ଏବଂ ରାମଲାଲାଙ୍କ ଦର୍ଶନ କରୁଛନ୍ତି। ରାମଲାଲାଙ୍କ ଦର୍ଶନ ସମୟର ଇଏ ଏକ ଅପୂର୍ବ ଦୁର୍ଲଭ ଦୃଶ୍ୟ, ଯେଉଁଠି ରାମଲାଲାଙ୍କର ମସ୍ତକରେ ସୂର୍ଯ୍ୟ କିରଣ ଶୋଭା ପାଉଛି ଏବଂ ଏହାକୁ ସୂର୍ଯ୍ୟ ତିଲକ ବୋଲି କୁହାଯାଉଛି। ବାଳକ ରାମଙ୍କର ଆଜି ଜନ୍ମୋତ୍ସବ ପାଳନ କରାଯାଉଛି। ରାମଲାଲାଙ୍କର ଜନ୍ମୋତ୍ସବ ପାଳନ ହେଉଛି ଅଯୋଧ୍ୟା ମନ୍ଦିରରେ। ଅଯୋଧ୍ୟାରେ ଆଜି ରାମଲାଲାଙ୍କର ସୂର୍ଯ୍ୟ ତିଲକ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିତରେ, ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ରାମନବମୀ ପାଇଁ ଚାରିଆଡ଼ ଚଳଚଞ୍ଚଳ ରହିଛି। ଗାଁଠାରୁ ସହର ସବୁଠି ରାମନବମୀକୁ ପାଳନ କରିବା ପାଇଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ମନ୍ଦିରରେ ଭିଡ଼ ଲଗାଉଛନ୍ତି। ଆଜି ଅଯୋଧ୍ୟା କ୍ଷେତ୍ରରେ ଭିଡ଼ ଦେଖିପାରୁଛନ୍ତି। ରାମ ମନ୍ଦିର ଭିତରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଆଗକୁ ବଢ଼ୁଛନ୍ତି ରାମଲାଲାଙ୍କର ଦର୍ଶନ କରିବା ପାଇଁ। ଆଜି ସୂର୍ଯ୍ୟ ତିଲକ ଏବେ ଚାଲିଛି। ଠିକ୍ ମଧ୍ୟାହ୍ନ ସମୟରେ ଏଇ ସୂର୍ଯ୍ୟ ତିଲକ କରାଯାଇଥାଏ। ସୂର୍ଯ୍ୟ ତିଲକ ଆରମ୍ଭ ହେବାର କେଇ ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ପ୍ରଭୁ ଶ୍ରୀରାମଙ୍କର, ରାମଲଲାଙ୍କର ମସ୍ତକରେ ରହିଥାଏ। ତେଣୁ ଏ ସୂର୍ଯ୍ୟ ତିଲକ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କର ଟିକେ ଆଗ୍ରହ ରହିଥାଏ।